ରାମ ମନ୍ଦିର ଟଙ୍କା ଲୁଟିଛ, ହିନ୍ଦୁ ତୁମକୁ ଛାଡ଼ିବେନି। ବିଜେପି ଉପରେ ପଡ଼ିଲା ଠାକରେ ବାଣ। ଆରମ୍ଭ ହେଲା ରାମରକ୍ଷା ଆନ୍ଦୋଳନ। ଅଯୋଧ୍ୟା ରାମ ମନ୍ଦିରର ଦାନରାଶି ଏବଂ ଠାକୁରଙ୍କ ଟଙ୍କା ଚୋରିକୁ ନେଇ ଏବେ ସାରା ଦେଶରେ ବିବାଦ ତେଜିବାରେ ଲାଗିଛି। ଏମିତିକି ରାଜନୀତି ମଧ୍ୟ ଗରମ ହୋଇଛି। ବର୍ତ୍ତମାନ ଏହି ବିବାଦକୁ ନେଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବିଜେପି ଉପରେ ସିଧାସଳଖ ପ୍ରଶ୍ନବାଣ ମାରିଛନ୍ତି। ମୁମ୍ବାଇର ଦାଦରସ୍ଥିତ ହନୁମାନ ମନ୍ଦିର ବାହାରେ ହନୁମାନ ଚାଳିଶା ପାଠ କରି ଉଦ୍ଧବ ରାମ ରକ୍ଷା ଆନ୍ଦୋଳନର ଶଙ୍ଖନାଦ କରିବା ସହିତ ପ୍ରତି ଜିଲ୍ଲା, ସହର ଏବଂ ଗାଁକୁ ଏହି ଆନ୍ଦୋଳନ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି। ଉଦ୍ଧବ ଠାକରେ ବିଜେପି ଉପରେ ଆକ୍ରମଣ କରି କହିଛନ୍ତି ଯେ ଯଦି କେହି ହିନ୍ଦୁତ୍ୱର ଆଳରେ ମନ୍ଦିରକୁ ଲୁଣ୍ଠନ କରେ, ତେବେ ହିନ୍ଦୁ ସେମାନଙ୍କୁ କେବେ ବି କ୍ଷମା କରିବେ ନାହିଁ। ଉଦ୍ଧବ କହିଛନ୍ତି, ବର୍ତ୍ତମାନ ସମୟରେ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଯେଉଁମାନେ ହିନ୍ଦୁକୁ ଲୁଟୁଛନ୍ତି ସେମାନେ ହିଁ କ୍ଷମତାରେ ବସିଛନ୍ତି। ଜଣେ ଲୁଟେରା କେବେ ନିଜ ଚୋରିର ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ଆମେ ହେଉଛୁ ଦେଶଭକ୍ତ, ହିନ୍ଦୁ ଆମକୁ ମୂର୍ଖ ଭାବନ୍ତୁ ନାହିଁ। ଏହା ସହିତ ସେ ବିଜେପିର ପୁରୁଣା ନାରା ଅଯୋଧ୍ୟା ତୋ ଝାଙ୍କି ହେ, କାଶୀ ମଥୁରା ବାକି ହେକୁ ନେଇ କହିଛନ୍ତି, ଏବେ ମୋତେ କାଶୀ ଏବଂ ମଥୁରାର ଚିନ୍ତା ହେଉଛି ଯେ ସେଠାରେ କ'ଣ ହେବ। ଶିବସେନା ଦାବି କରିଛନ୍ତି ଯେ ମନ୍ଦିର ନିର୍ମାଣ ପାଇଁ ସେମାନେ 1 କୋଟିରୁ ଅଧିକ ଟଙ୍କା ଏବଂ 4 କିଲୋଗ୍ରାମର ରୂପା ଇଟା ଦାନ କରିଥିଲେ। ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ ଏବଂ ଅରବିନ୍ଦ ସାୱନ୍ତ ପ୍ରଶ୍ନ ଉଠାଇଛନ୍ତି ଯେ ସେହି ଦାନର କୌଣସି ରସିଦ ମିଳିନାହିଁ। ଜନସାଧାରଣଙ୍କ ଆସ୍ଥା ଓ ଭାବନା ସହିତ ରାଜନୀତି କରାଯାଉଛି ଏବଂ ଠାକୁରଙ୍କ ସାମଗ୍ରୀ କୁଆଡ଼େ ଗଲା ତାହାର ହିସାବ ମଗାଯାଇଛି। ତେବେ ଏହି ସମ୍ବେଦନଶୀଳ ମାମଲା ଜୁନ୍ 7 ତାରିଖରେ ସାମ୍ନାକୁ ଆସିଥିଲା, ଯେତେବେଳେ ରାମ ମନ୍ଦିର ଦାନ ବାକ୍ସରୁ ଟଙ୍କା ଚୋରି ଅଭିଯୋଗ ହେଲା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଭିଯୋଗ ପରେ ଉତ୍ତରପ୍ରଦେଶର ସରକାର ଏକ ଏସ୍ଆଇଟି ଗଠନ କଲେ ଏବଂ ଜୁନ୍ 25ରେ ଏହି ମାମଲାକୁ ନେଇ ଏକ ଏଫଆଇଆର୍ ରୁଜୁ ହେଲା। ପୋଲିସ ସେ ପୁରା ମାମଲାରେ ଅବିନାଶ ଶୁକ୍ଲା, ଲବକୁଶ ମିଶ୍ର, ଅନୁକଳ୍ପ ମିଶ୍ରଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ବର୍ତ୍ତମାନ ପୋଲିସ ଓ ଏସ୍ଆଇଟି ଏହି ମାମଲାର ଗଭୀର ତଦନ୍ତ କରୁଛନ୍ତି। କିନ୍ତୁ ଉଦ୍ଧବ ଠାକରେଙ୍କ ଏହି ରାମ ରକ୍ଷା ଆନ୍ଦୋଳନ ଆଗାମୀ ଦିନରେ ମହାରାଷ୍ଟ୍ର ସମେତ ଜାତୀୟ ରାଜନୀତିରେ ଏକ ବଡ଼ ଝଡ଼ ସୃଷ୍ଟି କରିବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.